ସତୀର ସତୀତ୍ୱକୁ ଭୟ କରନ୍ତି ଦେବରାଜ ଇନ୍ଦ୍ର। ଯତିର ଯତିତ୍ୱକୁ ବି ସେ ମନେ ମନେ ଭୟ କରନ୍ତି।
ଭୟ କରନ୍ତି।
ଆଉ କୌଣସି ରାଜା ଯଦି 112 ଅଶ୍ୱମେଧ ଯଜ୍ଞ କରନ୍ତି, ତେବେ ୟାକୁ ନେଇ ଦେବରାଜ ଇନ୍ଦ୍ରଙ୍କର ମନରେ ଭୀତି ସଞ୍ଚାର ହୁଏ। ସିଏ ପଣ ଲୋଭୀ, ଯଦ୍ୱାରା କି ବିଶ୍ୱାମିତ୍ରଙ୍କ ତପଶ୍ଚର୍ଯ୍ୟାର ସୁଦୂର ପ୍ରସାରୀ ପ୍ରଭାବ ବିଷୟରେ ନାରଦଙ୍କ ଠାରୁ ଯେତେବେଳେ ସେ ଅବଗତ ହେଲେ, କହିଲେ, ମେନକା, ଆଉ ଦେବସଭାରେ ନୃତ୍ୟ କରିବା ଆବଶ୍ୟକ ନାହିଁ।
ଆଉ କେଉଁଠି?
ତୁମେ ଯାଅ, ବିଶ୍ୱାମିତ୍ର ଯୋଉ ଜାଗାରେ ତପସ୍ୟା କରୁଛନ୍ତି, ସେ ତପୋବନରେ ଘୁରି ଘୁରି ନୃତ୍ୟ କରିବ। ତେଣୁ ମାଳିନୀ ନଦୀ କୂଳକୁ, ବିଶ୍ୱାମିତ୍ରଙ୍କ ତପୋବନକୁ ଲକ୍ଷ୍ୟ କରି ଏ ସମୟରେ ଯାତ୍ରା କରିଛି ମେନକା।
ମେନକା।
କାହିଁକି ପୁଅ ସନ୍ତୋଷ? ଏଇଥିପାଇଁ ଯଥାର୍ଥରେ ଲେଖିଛନ୍ତି କବି କଳ୍ପତରୁ ମାଧବ ଚନ୍ଦ୍ର ମିଶ୍ର ଶର୍ମା।
କଣ? କଣ ଲେଖିଲେ?
ସେବକ ଜୀବନ ଅକାରଣ ଭବେ,
ସେବକ ଜୀବନ
ଅକାରଣ ଭବେ, ଧିକ ସେବକ ଜନମ, ଧିକ ସେବକ ଜନମ, ଶିରୋଧାର୍ଯ୍ୟ ହୋଇ ଥାଏ ଯେଣୁ ତାର, ଶିରୋଧାର୍ଯ୍ୟ ହୋଇ ଥାଏ ଯେଣୁ ତାର, ପ୍ରଭୁ ଅନ୍ୟାୟ ବଚନ, ପ୍ରଭୁ ଅନ୍ୟାୟ। ନ୍ୟାୟୋଚିତ ଆଦେଶ ହେଉ ବା ଅନ୍ୟାୟୋଚିତ ଆଦେଶ ହେଉ, ତାହା ସେବକ ପକ୍ଷେ ଅବଶ୍ୟ ପରିପାଳନୀୟ। କାହିଁକି?
କାହିଁକି?
ତା ଜନ୍ମ ହଉଛି ସେଇଆ।
ସେଇଆ।
ସେ ନ୍ୟାୟ ଅନ୍ୟାୟ ଭଲ ମନ୍ଦ ବିଚାର କରିବାର ସ୍ଥିତିରେ ନଥାଏ।
ନା।
ନଥାଏ ତାର ସ୍ୱାଧିକାର, ନଥାଏ ସ୍ୱାଭିମାନ, ନଥାଏ ସ୍ୱାଧୀନତା।
ସ୍ୱାଭିମାନ।
ତେଣୁ ଆଜି ସେଇଭଳି ଇଏ ଦେବାଙ୍ଗନା, ନୃତ୍ୟାଙ୍ଗନା, ସ୍ୱର୍ଗ ନର୍ତ୍ତକୀ, ସ୍ୱର୍ଗବେଶିଆ ମେନକା ଚାଲି ଯାଇଛି ବିଶ୍ୱାମିତ୍ରଙ୍କର ତପୋଭୂମି। କେମିତି ଭାବରେ ଯାଉଛି?
କେମିତି?
ଲେଖିଲେ ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
କହିଲେ, ବାହୁ ଖଡୁ ଝାଡ଼ି ମନ ମୀନା କୁ ନେଇ, ବାହି କୁଚକୁ ବେଣୀରେ ଥୋଇ ଲୋଡ଼ଇ, ବାହି କୁଚକୁ ବେଣୀରେ ଥୋଇ ଲୋଡ଼ଇ, ବାହି କୁଚକୁ ବେଣୀରେ ଥୋଇ
ଲୋଡ଼ଇ,
ବସଣି ଟେକି ହେବାର କି ନରମ, ବସଣି କରିବ ଯୁବାଚିତରେ ପ୍ରେମ, ହଉ ବସଣି କରିବ ଯୁବାଚିତରେ ପ୍ରେମ, ବସଣି କରିବ ଯୁବାଚିତରେ ପ୍ରେମ। ବସଣି ତଳ ଉପର କରିକି ନଚଉଛି ସତ। ଏମିତି ରସିକ ପୁରୁଷ ମାନଙ୍କୁ ଆହ୍ୱାନ ଜଣାଉଛି ଯେ ମୁଁ ତୁମକୁ ସ୍ୱାଗତ କରୁଛି, ଏହା ହଉଛି ମୋର ସାଙ୍କେତିକ ଅଭିବ୍ୟକ୍ତି। ଆଉ ବାହିଏ ବାହିଏ ଖଡୁ ପିନ୍ଧିଛି, ଝଣ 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 କରିଦେଲା ମାନେ ଅନ୍ୟମାନଙ୍କ ଛାତି କଲିଜା ପାଣି ହେଇଯାଉଛି। କହିଲା, ବଦାଉଛି ମଦନ ସମରେ ମୁଁ ଏକ, ବଦାଉ ଭାଲେ ଡେରିଛି ଖଡ଼ଗ ତିଳକ, ବଦାଉ ଭାଲେ ଡେରିଛି ଖଡ଼ଗ ତିଳକ। ତେଣୁ ଏ ସମୟରେ ଯୋଉ ତିଳକ କାଟିଛି ମୁଣ୍ଡରେ, ସେ ଜଣେଇ ଦଉଛି ଜନଜଗତକୁ, ମୁଁ ମଦନ ସମରରେ, ବୋଲେ କାମ ଯୁଦ୍ଧରେ, ଏକମାତ୍ର ଯୋଦ୍ଧା।
ମଦନ କାମ ଯୁଦ୍ଧରେ
ଏଇଟା ତିଳକ ନୁହେଁ, ରଣାଙ୍ଗନରେ ଗୋଟେ ଖଣ୍ଡା ମୁଣ୍ଡେରି ଦେଇଛି।
ନା।
ଖାଲି ସେତିକି ନୁହେଁ, ବହିରଙ୍ଗ ତାମ୍ବୁଳ ପଡ଼େ ତା ଅଧରେ, ବହିରଙ୍ଗ ରୂପ ମିଳେ ଯତି ପାଶରେ, ବହିରଙ୍ଗ ରୂପ ମିଳେ ଯତି ପାଶରେ।